Good morning, welcome back to one another video. ତ ଆଜିକା ବ୍ଲଗ୍ ଶୁରୁ କରିଦେବା। ବହୁତ ଦିନ ହେଇଗଲା ମୁଁ ୟୋଗା ମେଡ଼ିଟେସନ୍ କରିନଥିଲି, ଆଜି ଷ୍ଟାର୍ଟ ହେବ। ଆଉ ଆଜି ଗୋଟେ ଟିପ୍ସ ଦେବି, ମାଇଣ୍ଡକୁ କେମିତି ଶାନ୍ତ ରଖିବେ ଯାଇକି ଆଗକୁ। ତ ଚାଲ ଯିବା, ୟୋଗା କରିବା। ଆଜି ଜିମ୍ ଯିବି ମୁଁ, 9:30 ବେଳେ ଯିବି। ଆଉ ଦିନ ବେଳା ଯିବି, ଏବେ ଫାଙ୍କାରେ ମାରିବି, ଏକା ମାରିବି, ବହୁତ ହି ଭଲ ହେବ। ସେଥିପାଇଁ ମୁଁ ମର୍ଣ୍ଣିଂ ଟାଇମ୍ ଯିବି ଜିମ୍। ଏବେ ଷ୍ଟାର୍ଟ ୟୋଗା।
ଏଇଟା ବହୁତ ସିମ୍ପଲ୍, ଯେତେବେଳେ ପାରିବ କରିପାରିବ। ଚେକା ପାକି ବସ ଆରାମସେ, ନିଶ୍ୱାସକୁ ଭିତରକୁ ନିଅ, ପୁଣି ଧୀରେ ଧୀରେ ଛାଡ଼। ପୁରା ଫୁଲ୍ କର ନିଶ୍ୱାସଟାକୁ, ନେବା ଯେଉଁଟା ନେଉଛ ପୁରା ଫୁଲ୍ କର ଛାତି ଭିତରଟାକୁ, ତାପରେ ଧୀରେ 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 ଛାଡ଼ିବ। ତ ଏଇଟା କଲେ ମାଇଣ୍ଡ ପୁରା ଶାନ୍ତ ହେଇଯିବ, ଇମିଡ଼ିଏଟଲି ହେବ। ଏଇଟା ପୁରା ୱାର୍କ କରେ, ମୁଁ ଆପ୍ଲାଏ କରେ, ତୁମେ ଆପ୍ଲାଏ କରି ଦେଖ, କିଛି ବି ମୁଣ୍ଡରେ ରହିବନି, ଫାଙ୍କା ହେଇଯିବ, ପିସଫୁଲ୍ ଲାଇଫ୍, ଯେଉଁଟା ପିସଫୁଲ୍ ଦିନଟା ଯିବ।
ୟୋଗା କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ଯେଉଁ ଗୋଟେ କହିଲି ୟୋଗା ପଏଣ୍ଟ, ଏଇଟା ଯେଉଁ ନିଶ୍ୱାସକୁ ଭିତରୁ ନେଇକି ପୁଣି ଛାଡ଼ିବ, ଏଇଟା ହେଉଛି ପୁରା ମାଇଣ୍ଡକୁ ଶାନ୍ତ କରିଦେବ। ଯଦି ବି ଡିଷ୍ଟର୍ବ ଅଛି ମାଇଣ୍ଡ, ଯଦି ବି ଟେନସନ୍ କିଛି ଅଛି, ସଙ୍ଗେ ସଙ୍ଗେ ମାନେ 5 ସେକେଣ୍ଡ 10 ସେକେଣ୍ଡ ଲାଗିବନି, ସେ ପୁରା ଶାନ୍ତ କରିଦେବ ମାଇଣ୍ଡ। ଆଉ ଯଦି ରାଗିଛ ତାହେଲେ ସେଇଟା କର, ରାଗ ଶାନ୍ତ ହେଇଯିବ। ଯେକୌଣସି ଜିନିଷ ଧର କିଛି ନେଗେଟିଭ୍ ଜିନିଷ, ମାନେ ଥଟ୍ ପୁରା ଜୋରସେ ଚାଲିଛି, ତାକୁ ଶାନ୍ତ କରିବା ପାଇଁ ସେଇଟା କରିବ ବେଷ୍ଟ। ସେଇଟା ମୁଁ ସବୁବେଳେ ଆପ୍ଲାଏ କରେ ମୋ ଲାଇଫ୍ର ଯେକୌଣସି ସିଚୁଏସନ୍ ଆସେ। ଯଦି କିଛି ଏମିତି ସିଚୁଏସନ୍ ଆସେ ଯେଉଁଠି ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେ ନା, ତ ସେଇ ଟାଇମ୍ର ସେଇ ଆଇଡ଼ିଆଟାକୁ, ସେଇ ୟୋଗାଟାକୁ ମୁଁ ଆପ୍ଲାଏ କରେ। ଧୀରେ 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 ପୁରା କ୍ଲିନ୍ ହେଇଯିବ ମୁଣ୍ଡ, ନା ରାଗ ରହିବ ନା ଟେନସନ୍ ରହିବ, କିଛି ରହିବନି, ଫାଙ୍କା। ତ ଏଇଟା ଆପ୍ଲାଏ କର, ଦେଖ।
ଫାଷ୍ଟ ଏଇଟା ନେବା ବ୍ରେକଫାଷ୍ଟ। ଫାଷ୍ଟ ବ୍ରେକଫାଷ୍ଟ ପରେ ଓଟ୍ସ ଖାଇବା ଆଉ ବ୍ରାଉନ୍ ବ୍ରେଡ଼୍ ଖାଇବା। ତା ଘଣ୍ଟେ ପରେ ଜିମ୍, ତ ଜଲ୍ଦି ଜଲ୍ଦି ଖାଇବାକୁ ସାରିବାକୁ ପଡ଼ିବ।
ଫାଇନାଲି ଜିମ୍ରେ ଆସିକି ପହଞ୍ଚିଗଲି। ଏବେ ଏକ୍ସରସାଇଜ୍ କରିବା। 11ଟା 11:30 ସୁଦ୍ଧା ସାରିକି ଯିବାକୁ ପଡ଼ିବ। ମୁଁ ଲେଟ୍ରେ ଆଜି ଆସିଲି, ଶୋଇପଡ଼ିଥିଲି, ପୁଣି ପେଟ୍ରୋଲ ପକେଇକି ଆସିଲି ବାଇକ୍ରେ, ଟାଇମ୍ ଟିକେ ଲେଟ୍ ହେଇଗଲା। ଏବେ କାମ ସାରିକି ଯିବାକୁ ପଡ଼ିବ। ଜିମ୍ ସରିଲା, ଏବେ ଯିବି। ଆଉ ଗୋଟେ କଥା, ସମସ୍ତେ କହନ୍ତି ଜିମ୍ ଗଲେ ହାଇଟ୍ ବଢ଼ିବନି। ମୁଁ ବୋଧେ 1.5 ବର୍ଷ ହେଲାଣି ଜିମ୍ ଆସିଛି, କିନ୍ତୁ ମୋର ବର୍ଷେ ଭିତରେ 1.5 ଇଞ୍ଚ ବଢ଼ିଯାଇଛି। ତ ରେଗୁଲାର ଏକ୍ସରସାଇଜ୍ ଆଉ ଠିକ୍ ଡାଇଟ୍ ନେଲେ ହାଇଟ୍ ବି ବଢ଼ିବ, କିଛି ସେଥିରେ ମାନେ ଡାଉଟ୍ ନାହିଁ, ଆରାମସେ ବଢ଼ିବ। ଓଳେଇ ହେବାକୁ ପଡ଼ିବ ସଫିସିଏଣ୍ଟ। ହାର୍ଡ଼ୱାର୍କ କରିଚାଲ, ହାଇଟ୍ ଫାଇଟ୍ ବଢ଼ିବ ସବୁ। ତ ଚାଲିଲି ଏବେ ଜିମ୍ରୁ ଯାଇକି ଏବେ ରୁମ୍କୁ ଯିବି। ଜିମ୍ରୁ ଆସିକି ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଟିକେ ବାହାରକୁ ଯିବି, ଫ୍ରୁଟ୍ ସାଲାଡ଼ ଖାଇବାର ଅଛି ଆଉ କିଛି ସପିଂ ବି କରିବାର ଅଛି। ଚାଲିଲି ଏବେ ବାହାରକୁ।
ଏଇଟା ମୋ ଫେଭରେଟ୍ ସାଲାଡ଼ ସପ୍। ଏଇଟା ହେଉଛି ବିଏମ୍ସି ମଲ୍ ଫ୍ରଣ୍ଟରେ ଅଛି, ଆଇନକ୍ସ ଫ୍ରଣ୍ଟରେ, ଯେଉଁଠି ଆମର ଶହୀଦନଗର। ତ ବେଷ୍ଟ ଫ୍ରୁଟ୍ ସାଲାଡ଼ ମୋ ପାଇଁ।
ଆସିଗଲା, ଏବେ ଖାଇଦେଇକି ପଳେଇବା ସପିଂ ପାଇଁ। ଫାଷ୍ଟ ଖାଇକି ଯିବାକୁ ପଡ଼ିବ।
ତ ମୁଁ ସବୁବେଳେ ରିଲାଏନ୍ସ ଫ୍ରେଶ୍କୁ ହିଁ ଆସେ, ମୋ ପାଖ ସେଇଟା ହୁଏ। ତ ଆଜି ବ୍ରାଉନ୍ ବ୍ରେଡ଼୍ ନେବି ଆଉ ସୋଲା ନେବି, ତା ସହିତ ସୁଇଟ୍ ପଟାଟୋ।
ମାର୍କେଟରୁ ଆସିଗଲି ଆଉ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା next video. Till then, take care, bye bye, have a nice day.